ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାଠାରେ ଶ୍ରୀ ରାମଲାଲାଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ସମୟରେ ସମଗ୍ର ଦେଶବାସୀ ଉତ୍ସବ ପାଳନ ଓ ପରେ ଦର୍ଶନ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ପୂର୍ବକ ନିମନ୍ତ୍ରଣ ପତ୍ର, ଅକ୍ଷତ ଚାଉଳ ନେଇ କଟକର ପାଟ୍ରାସାହିଠାରେ ପହଞ୍ଚିବା ପରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହିତ ସ୍ୱାଗତ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନି ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଷ୍ଟେସନ ବଜାର ଅଞ୍ଚଳରେ ଘରେ ଘରେ ବୁଲି ଅକ୍ଷତ ଚାଉଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରାଜ୍ୟ ଧର୍ମ ଜାଗରଣ ପ୍ରମୁଖ ବିନୟ ଭୂୟାଁ, ଶ୍ରୀତମ ଦାସ, ସିକନ୍ଦର ଅଲି, କଳ୍ପନା ପଟ୍ଟନାୟକ, ରଞ୍ଜିତା ଦାସ, ବାଣୀ ମିଶ୍ର, ଚିରଞ୍ଜୀବୀ ଖଣ୍ଡାୟତ ରାୟ ପ୍ରମୁଖ ସାମିଲ ହୋଇଥିଲେ।
ଭାରତବର୍ଷର ସବୁ ସାଧୁ ସନ୍ଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହେଇଛି, ରାମଙ୍କ ନାଁରେ ଏକାଠି ହେଇଛି। ସମସ୍ତେ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ତାକୁ ନେଇକି ରାଜନୀତି କରାଯାଉଛି ସାର୍, ଅଭିଯୋଗ ବିଭିନ୍ନ।
ନା, ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଯୋଉଟା ରାମ ସେଇଟା ଜଗନ୍ନାଥ, ଉଭୟ ମହାପ୍ରଭୁ ନାରାୟଣ। ଜୟ ଜଗନ୍ନାଥ, ସିୟାପତି ରାମଚନ୍ଦ୍ର କି ଜୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।